ଜାଳିଦେବେ ମନ ରଖିଥାନ୍ତୁ, ମହାପ୍ରଭୁ ସମସ୍ତେ ଜାଳିଦେବେ।
ଲେଖିଥିବା ବ୍ୟକ୍ତିଙ୍କ ବିରୁଦ୍ଧରେ ନିଶ୍ଚିତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବେ।
ପୁରୀର ଜଗନ୍ନାଥ ଧାମ ମୋକ୍ଷର ଦ୍ବାର। ଦୀଘାକୁ ଜଗନ୍ନାଥ ଧାମ ନାମ ଦେଇ ମମତା କରୁଛନ୍ତି ଷଡ଼ଯନ୍ତ୍ର। ଓଡ଼ିଆ ବେଙ୍ଗଲିଙ୍କ ଭିତରେ ବିଭେଦ ବଢ଼ାଇବାକୁ ଅପଚେଷ୍ଟା। ମୁସଲିମ ତୁଷ୍ଟୀକରଣ ରାଜନୀତିର ମମତା ହିଁ ସ୍ରଷ୍ଟା। ତୀବ୍ର ହେଲାଣି ବିରୋଧ, ପଡ଼ିଲାଣି ହୁରୀ। ଦୀଘା ମନ୍ଦିର ନୁହେଁ, ଜଗନ୍ନାଥ ଧାମ ହେଉଛି ପୁରୀ। ପୁରୀରେ ଜଗନ୍ନାଥ ଧାମ, ଦୀଘାରେ ଜଗନ୍ନାଥ ମନ୍ଦିର ପରସ୍ପରର ପରିପୂରକ। ପଶ୍ଚିମବଙ୍ଗ ମୁଖ୍ୟମନ୍ତ୍ରୀ ମମତା ବାନାର୍ଜୀ ଜାଣିଶୁଣି ଦୀଘା ଜଗନ୍ନାଥ ଧାମ ଲେଖି ବିବାଦ କଲେ। ଏବେ ବିବାଦକୁ ଓଡ଼ିଶା ଓ ବେଙ୍ଗଲ ବିବାଦ ଆଡ଼କୁ ନେବା ପାଇଁ ଅପଚେଷ୍ଟା କରୁଛନ୍ତି। ମହାପ୍ରଭୁ ଜଗନ୍ନାଥ ସବୁ ସନାତନୀ, ସବୁ ଓଡ଼ିଆ, ସବୁ ବେଙ୍ଗଲୀଙ୍କ ଆରାଧ୍ୟ। ଚୈତନ୍ୟ କେଉଁଠାରୁ ଆସି ପ୍ରଭୁ ଜଗନ୍ନାଥଙ୍କ ପ୍ରଚାରକ ସାଜିଥିଲେ, ସେ ପ୍ରସଙ୍ଗ ବିତର୍କଠୁ ବହୁ ଉପରେ। ସନାତନୀଙ୍କ ମଧ୍ୟରେ ବିଶ୍ୱାସ ବଢ଼ୁ, ଏହାକୁ ସହିପାରୁନାହାନ୍ତି ଭାରତ ବିରୋଧୀ। ମମତା କରୁଛନ୍ତି ସଂଖ୍ୟାଲଘୁ ରାଜନୀତି। ପଶ୍ଚିମବଙ୍ଗରେ ରହୁଥିବା ମୁସଲିମଙ୍କୁ ନେଇ ତୁଷ୍ଟୀକରଣ ରାଜନୀତି କରୁଛନ୍ତି ମମତା। ବେଙ୍ଗଲିଜ ବୟକଟ୍ ପୁରୀ କରି ଓଡ଼ିଆ ଓ ବେଙ୍ଗଲୀଙ୍କ ମଧ୍ୟରେ ବିଭେଦ ସୃଷ୍ଟି ପାଇଁ ରଚିଛନ୍ତି ସାଂଘାତିକ ଷଡ଼ଯନ୍ତ୍ର। ଆମ ଶାସ୍ତ୍ର କହୁଛି, ଅଯୋଧ୍ୟା, ମଥୁରା, ମାୟା, କାଶୀ, କାଞ୍ଚି, ଅବନ୍ତିକା, ପୁରୀ, ଦ୍ୱାରାବତୀଶୈବ ସପ୍ତତେ ମୋକ୍ଷଦାୟିକା।
ଆମେ ସମସ୍ତ ମହାପ୍ରଭୁଙ୍କର, ଜଗନ୍ନାଥ ମହାପ୍ରଭୁଙ୍କର ସମସ୍ତ ଶିଷ୍ୟ, ସମସ୍ତ ଭକ୍ତ। ଏହାକୁ ଦୃଷ୍ଟିରେ ରଖି, ଜଗନ୍ନାଥ ମହାପ୍ରଭୁ ବିଶ୍ୱର ଠାକୁର, ଏହାକୁ ଦୃଷ୍ଟିରେ ରଖି ରାଜ୍ୟ ସରକାର ନିଶ୍ଚିତ ଏଥିପ୍ରତି ଦୃଷ୍ଟି ଦେଇ ଯେଉଁ ଲୋକ ଏହି ବିଷୟରେ ଲେଖିଛି ତା ପ୍ରତି ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବା ପାଇଁ ମୁଁ ମୋର ବ୍ୟକ୍ତିଗତ ମତ ପ୍ରଦାନ କରୁଛି।
ଯିଏ ଓଡ଼ିଆମାନଙ୍କର ଅସ୍ମିତା ଉପରେ ଯିଏ ପ୍ରଶ୍ନବାଚୀ ଆଣିଲା, ନିଶ୍ଚିତ ଭାବରେ ଆକ୍ସନ ତାପରେ ହେବା ଦରକାର, ଆଉ ହବ ବି। ସମସ୍ତ ନିଯୋଗ ସମସ୍ତେ ବର୍ତ୍ତମାନ ଆକ୍ସନ ନେବେ, କେହି ଛାଡ଼ିବେନି।
ଶକ, ହୁନ, ତତାର, ମୋଗଲ ଆଉ ତାପରେ ଇଂରେଜ ଶାସନ ଯାହାର ହେଉନା କାହିଁକି, ପୁରୀ ହେଉଛି ମୋକ୍ଷଧାମ। ହଜାର ହଜାର ବର୍ଷର ସନାତନୀ ପରମ୍ପରାକୁ ଅପମାନିତ କରିବା ପାଇଁ ବଡ଼ ଚକ୍ରାନ୍ତ କରିଛନ୍ତି କି ମମତା? ସନାତନୀ ସମାଜକୁ ବାଣ୍ଟିବାକୁ ମମତା ଆରମ୍ଭ କରିଛନ୍ତି ଓଡିଆ-ବେଙ୍ଗଲୀ ବିବାଦ। ବୟକଟ୍ ପୁରୀ କ୍ୟାମ୍ପେନ୍ କରି ବିବାଦକୁ ଉସୁକାଇବା ପାଇଁ ହେଉଛି ଉଦ୍ୟମ। ହେଲେ ବେଙ୍ଗଲୀମାନେ ହେଉଛନ୍ତି ମହାପ୍ରଭୁ ଜଗନ୍ନାଥଙ୍କ ଅନନ୍ୟ ଭକ୍ତ। ସେମାନେ ବି ଏକମତ, ଜଗନ୍ନାଥ ଧାମ ଗୋଟିଏ, ଆଉ ତାହା ହେଉଛି ପୁରୀ। ଦୀଘା ଜଗନ୍ନାଥ ମନ୍ଦିର ଧାମ ନୁହେଁ। ମମତାଙ୍କ ସନାତନୀ ସମାଜର ବିଭେଦ ପାଇଁ ଷଡ଼ଯନ୍ତ୍ରରେ ପ୍ରଭାବିତ ହେବେନି Bengali. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।